ଭୁବନେଶ୍ୱର ଏମ୍ସର ଦୀକ୍ଷାନ୍ତ ସମାରୋହରେ ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଜ୍ୟମନ୍ତ୍ରୀ ଅନୁପ୍ରିୟା ପଟେଲ। ଏମ୍ସ ଭୁବନେଶ୍ୱର ଆଜି ପୂର୍ବ ଭାରତର ଅଗ୍ରଣୀ ଟର୍ସିଆରୀ ସ୍ୱାସ୍ଥ୍ୟ ସଂସ୍ଥା ଭାବେ ଉଭା ହୋଇଛି। ଦେଶରେ ଏମ୍ସର ସଂଖ୍ୟା 7ରୁ 23କୁ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ମଧ୍ୟ ଆସିଛି। ନୂଆ କରି ଡାକ୍ତରୀ ପେଶାରେ ଯୋଗ ଦେଇଥିବା ଡାକ୍ତରମାନଙ୍କୁ ସେ ପରାମର୍ଶ ଦେଇ କହିଛନ୍ତି, ରୋଗୀଙ୍କୁ ନିଜ ପରିବାର ଭଳି ଦେଖ, ଆଜୀବନ ଶିକ୍ଷା ଜାରି ରଖ, ନମ୍ରତା ସହ ଶିଖ, ଟେକ୍ନୋଲୋଜି ସହ ସମ୍ବେଦନଶୀଳତା ରଖ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଡାକ୍ତରମାନେ ଯୋଗ ଏବଂ ଶାରୀରିକ କସରତ କରିବାକୁ ସେ ପରାମର୍ଶ ଦେଇଛନ୍ତି।
681 हमारे ग्रेजुएटिंग डॉक्टर्स हैं, जिनको आज उनकी डिग्री, उनके मेडल्स दिए गए हैं और ये सभी डॉक्टर्स, ये सभी हमारे नर्सिंग प्रोफेशनल्स देश का भविष्य हैं। हम सभी एक स्वस्थ भारत के जरिए एक विकसित भारत एट 2047 बनाने की दिशा में अग्रसर हैं और All India Institute of Medical Sciences हमारे देश का सबसे प्रतिष्ठित मेडिकल संस्थान है। मैं आज इस अवसर पर एम्स के पूरे फ्रैटर्निटी को, सभी अभिभावकों को और सभी हमारे ग्रेजुएटिंग बच्चों को बहुत ढेर सारी बधाई और शुभकामनाएं देती हूँ और मैं यही उम्मीद करती हूँ कि ये सभी बच्चे जब अपनी प्रैक्टिस प्रारंभ करें तो देश के हर नागरिक के प्रति मन में सेवा भाव के साथ काम करें और एम्स जैसे संस्थान ने जो इन्हें वर्ल्ड क्लास नॉलेज दी है, स्किल्स दी है, उससे हर पेशेंट के लिए सबसे बेहतर जो हेल्थ आउटकम्स हैं उसको प्राप्त करने के लिए सदैव प्रयत्नशील रहे।
ଆଜି ମୁଁ ସମସ୍ତ 681 ଯେଉଁ ଡକ୍ଟର୍ସ, ପାରାମେଡ଼ିକାଲ, ବିଶେଷ କରି ନର୍ସିଂ, PhD, ତାଙ୍କୁ ଆଜି ଡିଗ୍ରୀ ଦିଆଗଲା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଆଉ ଗୋଟେ ବଡ଼ ଶୁଭେଚ୍ଛା ମୁଁ ଜଣାଇବି ଯେ ସାରା ଭାରତବର୍ଷରେ All India Institute of Medical Science Bhubaneswar, AIIMS Bhubaneswar 10ମ ସ୍ଥାନରେ ମେଡ଼ିକାଲ କଲେଜ ହିସାବରେ ଉନ୍ନତ ହେଇଛି ଏବଂ 2 ନମ୍ବର ସ୍ଥାନରେ ଗୋଟେ ଏମର୍ଜିଂ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଭାବରେ ଉନ୍ନତି ହେଇଛି। ତ ସେଥିପାଇଁ ଏମ୍ସ ଭୁବନେଶ୍ୱରର ଟୋଟାଲ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ ସମସ୍ତଙ୍କୁ ଅନେକ ଅନେକ ବଧାଇ ଦେଉଛି। ଗୋଟେ ହେଲ୍ଦି ନେସନ୍ ଗଠନ କରିବା ପାଇଁ ହେଲେ ହେଲ୍ଦି ଡକ୍ଟର ଦରକାର। ଆଉ ଡକ୍ଟରମାନଙ୍କର ଲାଇଫ୍ ଯଦି ଠିକ୍ ରହିବ, ପେସେଣ୍ଟ ମାନେ ଆହୁରି ହେଲ୍ଦି ହେବେ। ତ ସେଥିପାଇଁ ଗୋଟେ କଥା ଅପିଲ କରିଛୁ ଆମେ ଯେ ଡକ୍ଟରମାନେ ୟୋଗା, ନେଚୁରୋପାଥିକୁ ନିଜର ଲାଇଫଷ୍ଟାଇଲରେ କିଛି ସମୟ ଦିଅନ୍ତୁ, ଅଧଘଣ୍ଟା। ଡକ୍ଟର ଏଠୁ ବାହାରିବେ, ସାରା ଭାରତବର୍ଷରେ, ପୁରା ପୃଥିବୀରେ ନାଁ କରନ୍ତୁ ଏବଂ ଆମର ଓଡ଼ିଶା ପ୍ରଦେଶର ବି ମଧ୍ୟ ନାଁ ହଉ। ଏହା ହିଁ ଆଜିର କନଭୋକେସନର ମୁଖ୍ୟ ଅଂଶ।